ସାଇବର ଠକଙ୍କ ଚେରାଭୂଇଁ ପାଲଟିଛି ଓଡ଼ିଶା। ଓଡ଼ିଶାରେ ଡେରା ପକାଇଛନ୍ତି ଅନ୍ୟ ରାଜ୍ୟର ସାଇବର ଅପରାଧୀ। ପୂର୍ବରୁ ସିମ୍ ବକ୍ସ ଠାବ ହୋଇଥିଲା, ଏବେ ନକଲି କଲ୍ ସେଣ୍ଟର ମଧ୍ୟ ଠାବ ହୋଇଛି। ଭୁବନେଶ୍ୱରରେ ରହି ଆମେରିକା ପର୍ଯ୍ୟନ୍ତ ଠକେଇର ଜାଲ ବିଛାଇଥିଲେ କୋଲକାତାର 6 ଜଣିଆ ସାଇବର ଅପରାଧୀ ଗ୍ୟାଙ୍ଗ। ସୁନ୍ଦରପଦା କାଞ୍ଚନ ଟାୱାର ଆପାର୍ଟମେଣ୍ଟରୁ ଠାବ କରିଛି ପୋଲିସ। କାଞ୍ଚନ ଟାୱାରରେ ଏକ ଘରେ 6 ଜଣ ଚଳାଇଥିଲେ ନକଲି କଲ୍ ସେଣ୍ଟର। ଏମାନଙ୍କ ଟାର୍ଗେଟରେ ଥିଲେ ବିଦେଶୀ। ରାତି 12ଟା ପରେ ଆରମ୍ଭ ହେଉଥିଲା କଲ୍। ବିଶେଷ କରିକି ଆମେରିକା, ବ୍ରିଟେନକୁ କଲ୍ ଲିଙ୍କ ପଠାଇ ଚୂନ ଲଗାଉଥିଲେ। ସେମାନଙ୍କ ପାଖରେ ହଜାର ହଜାର ବିଦେଶୀଙ୍କ ଡାଟା ବେସ୍ ରହୁଥିଲା। କମିଶନରେଟ୍ ପୋଲିସ ଚଢ଼ାଉ କରି ସେମାନଙ୍କଠାରୁ ଅନେକ ଡିଭାଇସ୍, 15ରୁ ଅଧିକ ମୋବାଇଲ ଫୋନ୍ ଜବତ କରିଛି। 6 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଠକେଇରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତନାଘନା ତଦନ୍ତ ଜୋର କରିଛି କମିଶନରେଟ୍ ପୋଲିସ। ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭ ଦେଖାଇ ଚୂନ ଲଗାଉଛନ୍ତି ଅପରାଧୀ।
ସିମ୍ ବକ୍ସ ଯେ ଗୋଟେ ଇଲିଗାଲ ଏକ୍ସଚେଞ୍ଜ, ସେଠି କ'ଣ ହୁଏ କି ସେମାନେ ବାଇପାସ୍ କରି ଦିଅନ୍ତି। ଯେ ଅଫିସିଆଲ ଏକ୍ସଚେଞ୍ଜ ହୁଏ, ଯେ ନେଟୱାର୍କ ଅଛି, ତାକୁ ବାଇପାସ୍ କରି କରି ସେ ନିଜେ ଗୋଟେ ଏକ୍ସଚେଞ୍ଜ, ଇଲିଗାଲ ଏକ୍ସଚେଞ୍ଜ ଖୋଲିଛି। ସେଠି ଖାଲି କ୍ରାଇମ୍, ମାନେ କ୍ରାଇମ୍ ହିଁ ଅଛି। ଏଟା ତ କ୍ରାଇମ୍ ଅଣ୍ଡର ଟେଲିଗ୍ରାଫ ଆକ୍ଟ। ଆଉ ଦ୍ୱିତୀୟ କ୍ରାଇମ୍ କି ଏମାନେ ଅନୈତିକ ଢଙ୍ଗରେ ଇଲିଗାଲ ମନି ମାନେ ଆମଦାନୀ କରୁଛନ୍ତି। ମାନେ ଆପଣ ଭାବନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ କଲ୍ କରିବେ, ଆପଣଙ୍କୁ ଲୋକାଲ କଲ୍ର ଚାର୍ଜ ନେଇକରି ଆପଣ କରାଇଦେବ ସେମାନେ। ତାପରେ ଏଇ ପ୍ରକାର ଏକ୍ସଚେଞ୍ଜ ମିସୟୁଜ୍ ହେଇପାରିବ ବିଭିନ୍ନ ପ୍ରକାରର। ଇଏ ଏକ ୟାର ଏଇ ପ୍ରକାର ଏକ୍ସଚେଞ୍ଜକୁ ଅଧିକାଂଶ କ୍ରାଇମ୍ କରିବା ପାଇଁ ଲୋକ ପ୍ରୟୋଗ କରନ୍ତି। ସାଇବର ଯେ ୟୁନିଟ୍ ଅଛି, ତାକୁ ସତର୍କ ରହିବାକୁ ପଡ଼ିବ। କେମିତି ସତର୍କ ହେବ? ସବୁ ଜାଗା ଯଦି କଲ୍ ଅଛି, ଆସୁଛି, ପ୍ରାୟ ଡିସିପେଟେଡ୍ ରହିବ। ଏଇଠି କଲ୍ ଆସିଲା, ସେଠି କଲ୍ ଆସିଲା, ସେଠି ଆସିଲା। କିନ୍ତୁ ଯେ ଜାଗାରେ ଏ ପ୍ରକାର ଫର୍ଜି କଲ୍ ସେଣ୍ଟର ଅଛି, ସିମ୍ ବକ୍ସ ଚଲାଇବ, ଥାଉନ୍ତୁ ସେ 64 ଗୋଟେ ଜାଗାରେ ଚଲାଉଛନ୍ତି, ହଁ, ୟା 400 ଚଲାଉଛନ୍ତି, ତ ସେଇଠି ବହୁତ କଲ୍ କନସେନ୍ଟ୍ରେସନ୍ ହେବ ସେ ଜାଗାରେ। ଯଦି ଏ ପ୍ରକାର ଘଟେ, ତ ସେଇଟା ଗୋଟେ ସନ୍ଦେହ କରିବା କଥା। ଯଦି ସେ ଜାଗାରେ কোনো ପ୍ରକାର ମାନେ ଆମର ଲିଗାଲ ଏକ୍ସଚେଞ୍ଜ ନାହିଁ, ତାହେଲେ ଏ ପ୍ରକାର କାହିଁ ସେଠି ଏମିତି ଆସିବ? ତ ସେ ପ୍ରକାର ରହିକି ତାକୁ ଟାର୍ଗେଟ, ତାର ଲୋକେସନ ହେଇକରି ଜାଣି ପଡ଼ିଯିବ।